ଦିନକୁ ଦିନ ଅପରାଧ ବଢୁଥିବା ବେଳେ ପୋଲିସ ନୀରବ ରହୁଛି। ସାଧାରଣରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପୋଲିସ ଥିବାବେଳେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇ ରହୁଥିବା ନଜର ଆସିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ ହରିପୁର ଗ୍ରାମରେ। ସ୍ଥାନୀୟ ସରପଞ୍ଚ ଓ ସହଯୋଗୀମାନେ ଏକ ଦୋକାନ ଘରକୁ ଭାଙ୍ଗି ମାଟିରେ ମିଶାଇଦେବା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ନଷ୍ଟ କରିଦେଇଛନ୍ତି। ଦମ୍ପତିକୁ ଭୟ ଦେଖାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଭାଙ୍ଗିବା ସହିତ ବିଦ୍ୟୁତ୍ ସଂଯୋଗ ତାରଗୁଡ଼ିକୁ କାଟି ଦେଇଛନ୍ତି। ଏନେଇ ଗତ ମାସ 30 ତାରିଖରେ ମନୋଜ ଓ ତାଙ୍କ ପତ୍ନୀ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେବେ ମନୋଜ ଓ ତାଙ୍କ ପରିବାରକୁ ଏବେ ବି ଧମକ ମିଳୁଥିବା କହିଛନ୍ତି ମନୋଜ।
ଆଜ୍ଞା, ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କୁ ହାତ ଯୋଡ଼ି କହୁଛି, ଇଏ ମୋ ଗୁହାରି ଟିକେ ବୁଝିବେ ଆଜ୍ଞା। ଆଜ୍ଞା, ଯେଉଁ ସନ୍ଧ୍ୟାବେଳୁ ଯେଉଁ କାମ ସବୁ କରିଛନ୍ତି, ମୋ ସ୍ତ୍ରୀକି ଟଣା ଉତରା ଅଧ ନଙ୍ଗଳା କରି ବସେଇଦେଲେ ରାସ୍ତା ଉପରେ। ଇଏ ଯେଉଁ ନବୀନ ସରକାରର ଶାସନ, ଇଏ ବହୁତ ଆଜ୍ଞା ହେଇଗଲାଣି, ବହୁତ ହେଇଗଲାଣି ଆଜ୍ଞା। ମୋ ଦୋକାନ ଭିତରେ ପଶିକି ମୋ ସ୍ତ୍ରୀର ସୁନା ଚେନ୍, ମୋ ତ ବେକରେ ଯାହା ସ୍ତ୍ରୀର ଥିଲା ସୁନା ଚେନ୍, ତାକୁ ଛିଡ଼େଇ ନେଲେ। ଗଡ଼ରେଜ ଶାବଳ ଭାଙ୍ଗିକି 1,60,000 ଟଙ୍କା, ଗୋଟେ ସୁନାର ହାର, ଗୋଟେ ଚେନ୍, ଗୋଟେ ମୁଦି, ମୋର ପୁଅର ସୁନା ଚେନ୍ ଆଉ 1,60,000 ଟଙ୍କା, ଆମର ପଇସା ବାକ୍ସରୁ 15,000 ଟଙ୍କା ସବୁ ଆଜ୍ଞା ଲୁଟି ନେଲେ। ଏଇମାନଙ୍କ କିଛି ପ୍ରଶାସନଙ୍କ ମାଧ୍ୟମ, ପ୍ରଶାସନ ମାନେ ମିଶିକି ସବୁ ପ୍ରି ପ୍ଲାନ୍ କରିକି ସବୁ ଜିନିଷ ଲୁଟି ନେଲେ ଟୋଟାଲ୍। ଆଉ ସରକାର ଜାଗାଟା ଫୁଟପାଥ୍ ଥିଲା, ସେଇଟାକୁ ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ଲୋକ ବାବୁଲି ମହାନ୍ତି ଆଉ ତାଙ୍କର ଚଣ୍ଡୀ ଚାମୁଣ୍ଡା ସବୁ ଧରିକି ସେମାନେ ମୋ ଆଗ ସାମ୍ନା ଜାଗାଟାକୁ କବ୍ଜା କରିକି ରଖିବେ ବୋଲି ସେମାନେ ଚାହୁଁଥିଲେ। ସେମାନେ ପ୍ଲାନିଂ ଥିଲା ଯେ ଜାଗା ଉପରେ କ'ଣ କନଷ୍ଟ୍ରକ୍ସନ୍ କରିକି ମୋତେ ରାସ୍ତା ବନ୍ଦ କରିବେ ବୋଲି ଭାବୁ କରିଥିଲେ। ତେଣୁକରି ମୁଁ ଥାନାକୁ ଯାଇଥିଲି, ତହସିଲଦାର ବୁଝାବୁଝି କରିଥିଲି। ତହସିଲଦାର ସବୁଠୁ ବୁଝାବୁଝି କଲା ବାଦେ ମୁଁ 144 ଜାରି କରିଥିଲି। କେଉଁ କେଉଁମାନଙ୍କ ନାଁ ତା ଭିତରେ ରହିଲା ମହେଶ୍ୱର ମହାନ୍ତ, ବାବୁଲି ମହାନ୍ତ, ଗଦେଇ ବେହେରା ଆଉ ନଣ୍ଡା ରଙ୍ଗା, ଏମିତି କିଛି ଲୋକ, 5-6 ଜଣ ଲୋକଙ୍କ ନାଁରେ ମୁଁ 144 କରିଥିଲି। 144 କରିବାର 7 ଦିନ ପାଖାପାଖି ଟାଇମ୍ ହେବ, ମୋ ଘରକୁ ରାତିରେ ଆସିକି ଭାଙ୍ଗିଦେଲେ। ପିଲା ଛୁଆ, ସ୍ତ୍ରୀ, ଆମେ ତିନି ଜଣ ଥିଲୁ। ଆମକୁ ହାତ ଗୋଡ଼ ବାନ୍ଧିଦେଲେ, ବାନ୍ଧିକି ପଛପଟେ ପକେଇଦେଲେ। କିନ୍ତୁ ପ୍ରି ପ୍ଲାନ୍ କରିକି ଆମକୁ କରିଛନ୍ତି। ଆଉ ପକେଇଦେଲା ପରଠୁ ଆମକୁ, ମୁଁ ମୋତେ ଗୋଟେ ଜାଗାରେ, ମୋ ସ୍ତ୍ରୀ ଗୋଟେ ଜାଗାରେ, ମୋ ପୁଅକୁ ଆମେ ତ ଦେଖିବା ପାଇଲୁ ସେଇ ଟାଇମ୍ରେ। କହିଲେ ଯେ ଆମେ ସ୍କୁଟିରେ ପଠେଇ ଦେଇଛୁ। ଟୋଟାଲ୍ ଘରକୁ ଭାଙ୍ଗିକି ଶାବଳ, ଫାଉଡ଼ା, ମୁନା, ସବୁ ଭେରାଇଟି ମାନେ ମାରଣାସ୍ତ୍ର ଅସ୍ତ୍ର ଆଣିକି ସବୁ ଘରକୁ ଭାଙ୍ଗି ଦେଇଛନ୍ତି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।